ନେତାଜୀ ଶିଶୁ ମନ୍ଦିରରେ 21ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି ସୁକୁଣ୍ଡା ରୋଡସ୍ଥିତ ନେତାଜୀ ଶିଶୁ ମନ୍ଦିରର 21ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବିଭିନ୍ନ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଉପଦେଷ୍ଟା ପ୍ରମୋଦ କୁମାର ଜେନା, ପ୍ରଭାତ କୁମାର ମହାନ୍ତି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଉପସଭାପତି ଦେବୀପ୍ରସାଦ ସାହୁ, ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଅଶୋକ କୁମାର ଶୁକ୍ଳ ସହ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଆରମ୍ଭ କରାଯାଇଥିଲା। ଅତିଥିମାନେ ଭାରତୀୟ ସଂସ୍କୃତିର ପ୍ରାଚୀନତା ଉପରେ ଆଲୋକପାତ କରି ଏହାକୁ ରକ୍ଷା କରିବାରେ ଶିଶୁ ମନ୍ଦିରମାନଙ୍କର ଭୂମିକା ବିଷୟରେ ଅଭିଭାବକ ଓ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନେଶ ମିଶ୍ର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଆଗାମୀ ଦିନରେ ସଂସ୍ଥାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। 2005 ମସିହାରେ ମାତ୍ର 15 ଜଣ ଶିଶୁଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 1500 ଶିଶୁ ଅଧ୍ୟୟନ କରୁଛନ୍ତି। ପ୍ରତିଷ୍ଠାତା ସମ୍ପାଦକ ସୂର୍ଯ୍ୟପ୍ରକାଶ ମିଶ୍ର କହିଥିଲେ ଯେ ନିଷ୍ଠା ଓ କର୍ତ୍ତବ୍ୟବୋଧ ନେଇ ଗଢ଼ାଯାଇଥିବା ଏହି ସଂସ୍ଥା ତାର ଲକ୍ଷ୍ୟ ସାଧନରେ ସଫଳ ହୋଇପାରିଛି। ଏହି ଅବସରରେ ବର୍ଷଭରି ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ସିଲ୍ଡ ଓ ମେଡାଲ ପ୍ରଦାନ କରାଯାଇଥିଲା। ସେପଟେ କୁନି କୁନି ଶିଶୁମାନଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ବନ୍ଦେ ମାତରମ୍ ଗାନ ସହ କାର୍ଯ୍ୟକ୍ରମର ସମାପନ ହୋଇଥିଲା।
ପ୍ରତିଷ୍ଠାତା ସାର୍, ଆପଣଙ୍କ ପରିଚୟଟା?
ସୂର୍ଯ୍ୟପ୍ରକାଶ ମିଶ୍ର, ନେତାଜୀ ଶିଶୁ ମନ୍ଦିର ପ୍ରତିଷ୍ଠାତା।
ଆପଣଙ୍କର ପ୍ରଚେଷ୍ଟାରେ ଆଜି ଆପଣ ଅନୁଷ୍ଠାନର 21ତମ ବାର୍ଷିକ ଉତ୍ସବ ପାଳନ।
ମୁଁ ଆଜି ବହୁତ ଖୁସି, କାହିଁକି 2005 କଥା ଆଜି ମୋର ମନେ ପଡ଼ୁଛି। 15ଟା ପିଲାକୁ ଧରି ଏ ଅନୁଷ୍ଠାନ ଗଢ଼ି ଉଠିଥିଲା, କିନ୍ତୁ ଆଜି ଏଇ ତିନିଟା ଅନୁଷ୍ଠାନ ପ୍ରାୟ 1500 ପିଲା ହେଲେଣି। ତେଣୁ ମୁଁ ଆଜି ଗର୍ବିତ, ଖୁସି। ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଯାଇଛି।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି ଆଉ ମୁଁ ଏଇ ବିଦ୍ୟାଳୟ ସହିତ ପ୍ରଥମରୁ ହିଁ ଜଡ଼ିତ।
କ'ଣ କହିବେ ସାର୍, ଆଜିକାର ଏଇ 21ତମ ଉତ୍ସବ ପାଳନ ହେଉଛି, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟିଏ ବିଦ୍ୟାଳୟ ଅନୁଷ୍ଠିତ ହୋଇଥାଏ, ମାନେ ତା'ର ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଥାଏ, ସେତେବେଳେ ସେଥିରେ ଯେଭଳି ଭାବରେ ଗୋଟିଏ କୁମ୍ଭକାର ଗୋଟିଏ କୁମ୍ଭ ତିଆରି କରେ, ତା ପାଇଁ ବିଭିନ୍ନ ଆବଶ୍ୟକତା ପଡ଼ିଥାଏ, ଯାହାର କି ଜଣେ ମାଟି ଆଣିବା, ଜଣେ ପାଣି ଆଣିବା, ଆଣିକି ଯୋଗେଇବା, ସେଥିରେ କୁମ୍ଭକାର ତା'ର କୁମ୍ଭକୁ ତିଆରି କରିଥାଏ। ଠିକ୍ ସେଇଭଳି ଭାବରେ ଏଥିରେ ଆମର ଅଭିଭାବକମାନଙ୍କର ଆଉ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ହିଁ ପିଲାମାନଙ୍କୁ ଗଢ଼ି ଉଠିଥାଏ ଗୋଟେ ରାଷ୍ଟ୍ରର ଗୋଟେ ଭଲ ମଣିଷ କରିବା ପାଇଁ। ଆଉ ସେଇ ଦିଗରେ ସବୁବେଳେ ନେତାଜୀ ଶିଶୁ ମନ୍ଦିର ପ୍ରଚେଷ୍ଟିତ ଅଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସ୍ୱପ୍ନେଶ ମିଶ୍ର, ନେତାଜୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ, ଆଜି 21ତମ ବାର୍ଷିକ ଉତ୍ସବ ଅବସରରେ?
21ତମ ବାର୍ଷିକ ଉତ୍ସବ ପାଇଁ ବହୁତ ଗୁରୁଜୀ ଗୁରୁମା ଆମର କଷ୍ଟ କରିଛନ୍ତି। ପିଲାମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି, ଡ୍ୟାନ୍ସ ଶିଖିଛନ୍ତି। ଅଭିଭାବକମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି, ପିଲାମାନଙ୍କ ପାଇଁ କଷ୍ଟ୍ୟୁମ୍ ଆଣିଛନ୍ତି। ତାପରେ ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି ଆମର ଏଇ ଅଭିଭାବକମାନେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଗୁରୁଜୀ ଗୁରୁମାମାନଙ୍କୁ, ଆମର ପରିଚାଳନା କମିଟିକି, ଆମ ଅତିଥିଙ୍କୁ ଏବଂ ଆମ ଅଭିଭାବକମାନଙ୍କୁ।
ଆଗାମୀ ଦିନରେ ଶିକ୍ଷାର ଉନ୍ନତି ପାଇଁ ଅନୁଷ୍ଠାନରେ ଆଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଗାମୀ ବ୍ୟବସ୍ଥା ପାଇଁ ଆମ ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା ନାହିଁ। ଏ ବର୍ଷ ଆମେ କମ୍ପ୍ୟୁଟର ବ୍ୟବସ୍ଥା କରିବୁ। କ୍ୟାମେରା ଲାଗିଯାଇଛି, IPVC camera ବୋଲି ଆମେ ଗୋଟେ କ୍ୟାମେରା ତାକୁ ଏଇ ବର୍ଷ ଲଗେଇବୁ। ତା ସହିତ ମେଧାବୃତ୍ତି, ବୃତ୍ତି ପରୀକ୍ଷା, ସରକାରୀ ବୃତ୍ତିରେ ଆମ ସ୍କୁଲ ଟିକେ ପଛୁଆ ଥିଲା। ଏ ବର୍ଷ ଆମେ ଚେଷ୍ଟା କରିବୁ ତା ଦୂର କରିବା।
ବର୍ତ୍ତମାନ ଅନୁଷ୍ଠାନରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି?
ବର୍ତ୍ତମାନ ଆମ ଅନୁଷ୍ଠାନରେ ପାଖାପାଖି 520 ପିଲା ଅଛନ୍ତି, ପୁରା ପ୍ରାରମ୍ଭ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସେଥିପାଇଁ ବହୁତ
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ପ୍ରସାଦ କୁମାର ଶୁକ୍ଳ, ସୋସିଆଲ ପ୍ରିଭିଜିଲାନ୍ସ ଏମ୍ଏଲ୍ଏଙ୍କ ପ୍ରତିନିଧି।
କ'ଣ କହିବେ ସାର୍, ଆଜି ନେତାଜୀ ଶିଶୁ ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅବସରରେ କ'ଣ?
ଦେଖନ୍ତୁ, ନେତାଜୀ ଶିଶୁ ମନ୍ଦିର ସ୍କୁଲ ସହ ମୋର ଦୀର୍ଘ ବହୁତ ଦିନ ସମ୍ପର୍କ। ଯେହେତୁ ସୂର୍ଯ୍ୟ ମିଶ୍ର ଭାଇ ଥିଲେ ମୋର ବହୁତ ଘରୋଇ ସମ୍ପର୍କ। ସେ ଆମେ ଯେତେବେଳେ ଆମ ଅଞ୍ଚଳରେ ଗୋଟେ ଭଡ଼ା ଘରେ ଆରମ୍ଭ କରୁଥିଲେ, ସ୍କୁଲ ଥିଲେ, ତାଙ୍କର ପରିଶ୍ରମ, ତାଙ୍କ ସହଧର୍ମୀ ତାଙ୍କର ପରିଶ୍ରମ, ତାଙ୍କ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଗୁରୁଜୀ ଗୁରୁମାମାନଙ୍କର ପରିଶ୍ରମ ନିଶ୍ଚିତ ଆଜି ଗୋଟେ ଭଲ କୋଠା ଗୋଟେ ଏବଂ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି ତାକୁ ସେମାନେ ଉପଲବ୍ଧ କରିକି ସେମାନେ ଅନୁଷ୍ଠାନ ଗୋଟେ ଗଠନ କରିପାରିଛନ୍ତି। ଏବଂ ନିଶ୍ଚିତ ଭାବେ ଏହି ଅନୁଷ୍ଠାନର ଭବିଷ୍ୟତ ବହୁତ ଭଲ ଅଛି। ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ନାଁରେ ଯେଉଁ ସ୍କୁଲ ଅନୁଷ୍ଠାନ ଅଛି, ତାଙ୍କର ଧାରଣା ମଧ୍ୟ ସେମ୍, ପିଲାମାନଙ୍କୁ ମଧ୍ୟ ସେଇ ମାର୍ଗରେ ସେମାନେ ପ୍ରତିଫଳିତ କରୁଛନ୍ତି। ଆଜିକାଲି ଭାରତ ବର୍ଷରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଟାଇପ୍ ସେମାନଙ୍କର ଉତ୍ସାହ ଉଦ୍ଦୀପନାର ଆବଶ୍ୟକତା ଅଛି ଭାରତ ମାତାଙ୍କ ପ୍ରତି, ଏହି ସ୍କୁଲର ତାହା ହିଁ ଆରମ୍ଭ ହେଉଛି ଏବଂ ଭଲ ପାଠ ପଢ଼ୁଛନ୍ତି, ଭଲ ଶିକ୍ଷା ଦିଆଯାଉଛି।
ତାଙ୍କର ସୁପୁତ୍ର ମଧ୍ୟ ଆଜି ସ୍କୁଲରେ ଯାହା ସେ ପ୍ରଧାନ ଶିକ୍ଷକ ଅଛନ୍ତି। ତେଣୁକରି ଭବିଷ୍ୟତରେ ସ୍କୁଲର ବହୁତ ଭଲ ଅଛି। ଗରିବ ଅଞ୍ଚଳ, ଏ ଅଞ୍ଚଳ ହେଉଛି ଗରିବ ଖଟିକିଆ ଅଞ୍ଚଳ। ଏହି ଅଞ୍ଚଳରେ ଗୋଟେ ସ୍କୁଲ ଗଠନ କରିବାଟା ବହୁତ କଷ୍ଟକର ପାଠ। ସେଥିରେ ସରକାରଙ୍କ ଗାଇଡ଼ଲାଇନ୍ସକୁ ଉପଲବ୍ଧ କରିକି ଗରିବ ପିଲାମାନଙ୍କୁ ପାଠ ପଢ଼ାଇବା କମ୍ ସ୍ୱଳ୍ପ ହାରରେ ଏବଂ କିଛି ଫ୍ରି କଷ୍ଟରେ ମଧ୍ୟ ପାଠ ପଢ଼ାଇବା, ଏଇଟା ବହୁତ ବହୁତ ବଡ଼ ବଡ଼ ଜିନିଷ, ବଡ଼ କଥା। ତେଣୁକରି ଆମ ଅଞ୍ଚଳ ପାଇଁ ବୋଲି ଏହା ଗୋଟେ ଗୌରବ। ଏବଂ ସୂର୍ଯ୍ୟ ମିଶ୍ର ଭାଇ ତାଙ୍କ ପରିବାର ସହ ଯେଉଁ ତାଙ୍କ ପରିବାର ଅର୍ଥ ହେଉଛି ତାଙ୍କ ଗୁରୁଜୀ ଗୁରୁମା ଏବଂ ତାଙ୍କ ସହଧର୍ମୀ ପୁତ୍ର ସହ ସ୍କୁଲର ଅନୁଷ୍ଠାନ କରିଛନ୍ତି, ଭଗବାନ ଜଗନ୍ନାଥ ନିଶ୍ଚିତ ଭାବେ ଆଗାମୀ ଦିନରେ ସ୍କୁଲର ନାଁଟା ବହୁତ ଭଲ ହେବ ଆଉ ଏବଂ ଅନୁଷ୍ଠାନ ବହୁତ ଭବିଷ୍ୟତରେ ବହୁତ ଭଲ ଅନୁଷ୍ଠାନ ଭାବେ ଗଠନ କରିବ ବୋଲି ଆଶା।
କ'ଣ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଅଭିଭାବକଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ସ୍କୁଲ ପ୍ରତି ସେମାନଙ୍କର ସହାନୁଭୂତି ରହୁ, ସ୍କୁଲ ପ୍ରତି ସେମାନଙ୍କର ସମ୍ପର୍କ ରହୁ ଏବଂ ଯେଉଁମାନେ ସ୍କୁଲରୁ ବହୁତ ଭଲ ଭଲ କାର୍ଯ୍ୟରେ ଉପଲବ୍ଧ ହେଉଛନ୍ତି, ସେମାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜୀ ଗୁରୁମା ସହ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା, ଯେମିତି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହ ସମ୍ପର୍କ ରଖନ୍ତୁ ଏବଂ ଭବିଷ୍ୟତରେ ସ୍କୁଲକୁ ବହୁତ ଭଲ ସ୍କୁଲରେ ପ୍ରତିପାଦନ କରିବା ଚେଷ୍ଟା କରନ୍ତୁ।
ଧନ୍ୟବାଦ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।